ତ କିଛି ବି ଖୋଜିବା ପାଇଁ ଆମେ ସବୁବେଳେ ଗୁଗଲ ହିଁ ୟୁଜ୍ କରିଥାଉ ସବୁବେଳେ, କାରଣ ଆମେ ଯାହା ବି ଖୋଜୁ ଗୁଗଲରେ ଯାଇ ଖୋଜୁ, ଅନା ବନା କିଛି ବି ଖୋଜିଥାଉ। ଏମିତି ବି ଖୋଜି ଦେଇଥାଉ, ଆମ ବସ୍ରେ ଯଦି ଆଗରେ କୌଣସି ଝିଅ ବସିଛି, ତାର ନମ୍ବର ମଧ୍ୟ ଆମେ ଗୁଗଲରେ ଖୋଜିଦେଉ। ତ କମେଡ଼ି କରୁଥିଲି। କିନ୍ତୁ ଆପଣଙ୍କ ଯଦି କୌଣସି ଜିନିଷ ଗୁଗଲରେ ସର୍ଚ୍ଚ କରୁ କରୁ ଆପଣ ଭୁଲ ରେଜଲ୍ଟ ଦେଖେଇଲା, ତାହେଲେ ଆପଣଙ୍କ ପ୍ରତି ବିପଦ। ତ ଏମିତି 5ଟା ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି କିଛି ବି, ତ ଏ 5ଟା ଜିନିଷ ସର୍ଚ୍ଚ କଲାବେଳେ ସବୁବେଳେ ସାବଧାନ ରୁହନ୍ତୁ। ରେଜଲ୍ଟ ଠିକ୍ ଆସିଲେ ଭଲ, କିନ୍ତୁ ଯଦି ବାଇଚାନ୍ସ ଭୁଲ ଆସିଲା, ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ସବୁବେଳେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଗୋଟେ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ଆଉ ଯଦି ବେଶୀ ଭଲ ଲାଗିଲା ତାହେଲେ ସେୟାର କରିବେ। ଆଉ ଯଦି ଆପଣ ଗୁଗଲରେ କିଛି ବି ସର୍ଚ୍ଚ କରୁଛନ୍ତି, ତାହେଲେ 100% ଭିଡ଼ିଓକୁ ଦେଖନ୍ତୁ, ମଜା ଆସିଯିବ। ତ ନମ୍ବର 5 ହେଉଛି କିଛି ଯଦି ମେଡ଼ିକାଲ ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି ବାଇଚାନ୍ସ, ଆପଣ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କର। ଆଉ କିଛି ମେଡ଼ିସିନ ବିଷୟରେ ସର୍ଚ୍ଚ କଲେ କିମ୍ବା ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଆପଣ ସର୍ଚ୍ଚ କଲେ କେଉଁ ମେଡ଼ିସିନ ଖାଇବା ଭଲ, ଯଦି ବାଇଚାନ୍ସ ଭୁଲ ରେଜଲ୍ଟ ବାହାରିଲା, ଠିକ୍ ରେଜଲ୍ଟ ବାହାରିଲେ ଭଲ, ଯଦି ଭୁଲ ରେଜଲ୍ଟ ବାହାରିଲା, ଆପଣ ସେ ମେଡ଼ିସିନ ଆଣିକି ଖାଇଦେଲେ, ତାହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଥାଏ। ତେଣୁ ଔଷଧ ଇତ୍ୟାଦି, ଔଷଧ କିମ୍ବା କୌଣସି ମେଡ଼ିକାଲ କିମ୍ବା ଆପଣଙ୍କର ରୋଗ ଇତ୍ୟାଦିରେ କୌଣସି ଜିନିଷ ଖୋଜିବାରେ ଗୁଗଲରେ ଯେତେବେଳେ ସର୍ଚ୍ଚ କରିବେ, ସବୁବେଳେ ସାବଧାନ ହେଇକି ସର୍ଚ୍ଚ କରିବେ, ନହେଲେ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ତ ନମ୍ବର 4 ହେଉଛି ଯଦି କୌଣସି ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି, ସେ ବିଟକଏନ୍ ହେଉ କିମ୍ବା କୌଣସି ସେୟାର ମାର୍କେଟ ହେଉ, ତାହେଲେ ଗୁଗଲରେ ସର୍ଚ୍ଚ କଲାବେଳେ ସେ ଜିନିଷ ଆପଣ ସବୁବେଳେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କୁ ବହୁତ ଫେକ୍ ୱେବସାଇଟ୍ ମିଳିବ। ଇନଭେଷ୍ଟମେଣ୍ଟ କରିବା ଚକ୍କରେ ଆପଣଙ୍କର ପଇସା ନେଇକି ପୁରା ଚୁନା ଲଗେଇଦେବେ। ତେଣୁ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଯେତେବେଳେ ଇନଭେଷ୍ଟମେଣ୍ଟ କରି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଯେତେବେଳେ ଗୁଗଲରେ ସର୍ଚ୍ଚ କରୁଛନ୍ତି, ସବୁବେଳେ ସାବଧାନ ହେଇକି ସର୍ଚ୍ଚ କରିବା ଦରକାର। ନମ୍ବର 3 ହେଉଛି କୌଣସି ଆପ୍ଲିକେସନ୍ କିମ୍ବା କୌଣସି ସଫ୍ଟୱେର୍ ବିଷୟରେ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣ ସବୁବେଳେ ସାବଧାନ ରୁହନ୍ତୁ। ଆପଣ ପ୍ରାୟ ଟାଇମ୍ରେ କୌଣସି ଆପ୍ଲିକେସନ୍ ଯଦି ଆପଣ ପ୍ଲେ ଷ୍ଟୋରରେ, ଗୁଗଲ ପ୍ଲେ ଷ୍ଟୋରରେ ନ ପାଇଲେ କିମ୍ବା ଆପଣଙ୍କର ୱିଣ୍ଡୋ ଆପ୍ ଷ୍ଟୋର୍, ୱିଣ୍ଡୋ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋରରେ ନ ପାଇଲେ, ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତି। ତ ସର୍ଚ୍ଚ କଲାବେଳେ ସବୁବେଳେ ସାବଧାନ ରୁହନ୍ତୁ, କେଉଁ ଆପ୍ଲିକେସନ୍ ଆପଣଙ୍କୁ ଭାଇରସ୍ ଦେଇପାରେ କିମ୍ବା କୌଣସି ବହୁତ ଆପ୍ଲିକେସନ୍ ଥାନ୍ତି ଯେଉଁଗୁଡ଼ା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କର ମୋବାଇଲରେ ସବୁକିଛି ଡାଟା ପଢ଼ି ଦେଇପାରନ୍ତି। ତେଣୁ ଯେତେବେଳେ କୌଣସି ଆପ୍ଲିକେସନ୍, କ୍ରାକ୍ ସଫ୍ଟୱେର୍ କିମ୍ବା କୌଣସି ଆଇଓଏସ୍ର ମଧ୍ୟ ସଫ୍ଟୱେର୍ ଆପଣ ସର୍ଚ୍ଚ କରୁଛନ୍ତି ଗୁଗଲରେ, ଆଇଓଏସ୍ ସଫ୍ଟୱେର୍ ତ ସର୍ଚ୍ଚ ହୁଏନି, ଛାଡ଼, କୌଣସି ଆଣ୍ଡ୍ରଏଡ଼୍ ସଫ୍ଟୱେର୍ ଆପଣ ସର୍ଚ୍ଚ କରୁଛନ୍ତି ଗୁଗଲରେ, ଆପ୍ଲିକେସନ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଟିକେ ସାବଧାନ ହେଇକି ସବୁବେଳେ ସର୍ଚ୍ଚ କରିବା ଦରକାର। ନମ୍ବର 2 ବୋଧେ। ତ ନମ୍ବର 2 ହେଉଛି କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର। ଯଦି ଆପଣ କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର ପାଉନାହାନ୍ତି, ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ। ଯେତେବେଳେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରିବେ, ଧ୍ୟାନ ଦେବେ ସବୁବେଳେ 1800 ଥାଏ, ନହେଲେ 1860, ଏମିତି ଫ୍ରି ନମ୍ବର ଥାଏ। କିନ୍ତୁ ବାଇଚାନ୍ସ ଆପଣଙ୍କୁ ଯଦି ଭୁଲ ନମ୍ବର ମିଳିଗଲା କୌଣସି କମ୍ପାନୀ, କିମ୍ବା ଆପଣଙ୍କର କୌଣସି ବିଷୟରେ ରିସର୍ଚ୍ଚ କରିବାର ଅଛି କିମ୍ବା କୌଣସି ବିଷୟରେ ଜାଣିବାର ଅଛି, ତଥ୍ୟ ସଂଗ୍ରହ କରିବାର ଅଛି, ତା କମ୍ପାନୀର କଷ୍ଟମର କେୟାର ନମ୍ବର ଖୋଜୁଛନ୍ତି, ଆପଣଙ୍କୁ ଭୁଲ ନମ୍ବର ମିଳିଗଲା, ଆପଣ ଭୁଲ ଲୋକ ସହିତ କଣ୍ଟାକ୍ଟ କଲେ, ସେମାନେ ଆପଣଙ୍କର ଆଧାର କାର୍ଡ଼, ଭୋଟର ID କିମ୍ବା ଆପଣଙ୍କ ପର୍ସନାଲ ତଥ୍ୟ ମାଗିବାକୁ ଲାଗିଲେ, ଆପଣ ଭାବିଲେ ବାଇଚାନ୍ସ ବଗଲା, ବାଇଚାନ୍ସ କୌଣସି କମ୍ପାନୀ ନାଁ ହେଉଛି, ଧରାଯାଉ କୌଣସି କମ୍ପାନୀ ନାଁ ହେଉଛି, ଗୋଟେ କମ୍ପାନୀ ନାଁ ହେଉଛି ପୁଣ୍ଟିଆ। ତ ପୁଣ୍ଟିଆ କମ୍ପାନୀ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ପୁଣ୍ଟିଆ କମ୍ପାନୀର ଭୁଲ ନମ୍ବର ପାଇଲେ, ଆଉ ଆପଣ ପୁଣ୍ଟିଆ କମ୍ପାନୀ ଭୁଲ ପୁଣ୍ଟିଆ କମ୍ପାନୀ ନମ୍ବର ପାଇଗଲେ ଗୁଗଲରେ, ଆପଣ ସେ କମ୍ପାନୀ ସହିତ ମାନେ ଡାଇରେକ୍ଟ କଣ୍ଟାକ୍ଟ କଲେ, ଆପଣ ଭାବୁଥିବେ ସେ ସତର କଷ୍ଟମର କେୟାର ନମ୍ବର ମିଳିଛି, କିନ୍ତୁ ଆପଣ ଫେକ୍ ଲୋକ ସହିତ କଥାବାର୍ତ୍ତା କରୁଥିବେ। ଆପଣଙ୍କୁ ସେ ଡିଟେଲ୍ ମାଗିବେ, ଆପଣ ଦେଇଦେବେ, କାରଣ ଆପଣ ଭାବୁଥିବେ ପୁଣ୍ଟିଆ ଗୋଟେ ଭଲ କମ୍ପାନୀ ଆଉ ପୁଣ୍ଟିଆ କଷ୍ଟମର କେୟାର ନମ୍ବରକୁ ମୁଁ କଲ୍ କରିଛି। ତେଣୁ ଆପଣ ସବୁବେଳେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କଲାବେଳେ ଆପଣ ସାବଧାନ ହେଇକି ସର୍ଚ୍ଚ କରନ୍ତୁ। ଆଉ ସବା ଲାଷ୍ଟ ହେଉଛି ବ୍ୟାଙ୍କ ୱେବସାଇଟ୍। ଯେତେବେଳେ ଆପଣ ବ୍ୟାଙ୍କ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, କୌଣସି SBI ହେଉ, ୟୁକୋ ବ୍ୟାଙ୍କ ହେଉ, କୌଣସି ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, କୌଣସି ବ୍ୟାଙ୍କ ୱେବସାଇଟ୍ ବିଷୟରେ ସର୍ଚ୍ଚ କରୁଛନ୍ତି ଗୁଗଲରେ, ସବୁବେଳେ ସାବଧାନ ହେଇକି ସର୍ଚ୍ଚ କରନ୍ତୁ। ଚେଷ୍ଟା କରନ୍ତୁ କୌଣସି ବ୍ୟାଙ୍କ ବିଷୟରେ ସର୍ଚ୍ଚ ନ କରି ଡାଇରେକ୍ଟ URL put କରିବା ପାଇଁ। ଆପଣ ପୁରାପୁରି ସିଧା ଡାଇରେକ୍ଟ URL, ଆପଣ ଯେମିତି sbi.co.in ଏମିତି ସବୁ ଅଛି, ଡାଇରେକ୍ଟ ଆପଣ ସର୍ଚ୍ଚ ନ କରି ସିଧା ଆପଣ ଡାଇରେକ୍ଟ URL input କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ବ୍ୟାଙ୍କର କୌଣସି ୱେବସାଇଟ୍ ବିଷୟରେ ସର୍ଚ୍ଚ କରୁଛନ୍ତି, ସବୁବେଳେ ସାବଧାନ ହେଇକି ସର୍ଚ୍ଚ କରନ୍ତୁ, କାରଣ ଆପଣଙ୍କୁ ଫେକ୍ ୱେବସାଇଟ୍ ବହୁତ ମିଳିବ, ଯେଉଁ ୱେବସାଇଟ୍ ଭିତରେ ପଶିଲା ପରେ ଆପଣଙ୍କ ଟଙ୍କା ପ୍ରତି ବିପଦ ଅଛି, ଆପଣଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। କାରଣ ଟଙ୍କା ଯଦି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଚାଲିଗଲା, ଭାଗ୍ୟ ମାନେ ଖରାପ, ଏମିତି କେହି ଜଗନ୍ନାଥ ନ କରନ୍ତୁ ଆପଣଙ୍କ ସହିତ କିଛି ଖରାପ ଘଟୁ। ତ ଏଇସବୁ ଜିନିଷ ସର୍ଚ୍ଚ କଲାବେଳେ ଆପଣ ଟିକେ ସାବଧାନ ରହିବା ଦରକାର। ଏସବୁ ଜିନିଷ ଛଡ଼ା କିଛି ବି ସର୍ଚ୍ଚ କରୁଛନ୍ତି ଗୁଗଲରେ, ସବୁବେଳେ ଆପଣ ସାବଧାନ ହେଇକି ସର୍ଚ୍ଚ କରନ୍ତୁ ଆଉ ରିଏଲ୍ ଜିନିଷ ଚେଷ୍ଟା କରନ୍ତୁ, କାରଣ ରିଏଲ୍ ଜିନିଷ ପ୍ରାୟ ଟପ୍ରେ ଆସେ। ଏବେ ତ ବହୁତ ଫେକ୍ ୱେବସାଇଟ୍, ଫେକ୍ ପ୍ରମୋସନ୍ ବାଲା ଗୁଗଲରେ ଟପ୍ରେ ମଧ୍ୟ ଆସିଯାଉଛି। ତେଣୁ ସର୍ଚ୍ଚ କଲାବେଳେ ସବୁବେଳେ ମୁଣ୍ଡର ଧ୍ୟାନ ଦିଅନ୍ତୁ, ସବୁକିଛି ଗୁଗଲ ଉପରେ ନଦି ପଡ଼ନ୍ତୁ ନାହିଁ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିଦେବେ। ମୁଁ ଚାଲିଲି।
Tell me pretty lies, look me in the face. Tell me that you love me,